ଆଇଟମ୍ ଡାନ୍ସର ନିଶା ମହାରଣା ବଲାଙ୍ଗୀରର ଏସ୍ଡିଜେଏମ୍ କୋର୍ଟରେ ଆଜି ଆତ୍ମସମର୍ପଣ କରିବା ପରେ ତାଙ୍କୁ ମିଳିଛି ଜାମିନ। ବଲାଙ୍ଗୀର ସଦର ଥାନା ଚନ୍ଦନଭାଟି ଗାଁରେ ଗତ ଡିସେମ୍ବର 12 ରାତିରେ ଅଶ୍ଳୀଳ ନୃତ୍ୟ ପରିବେଷଣ ମାମଲାରେ ଆଜି ବଲାଙ୍ଗୀର କୋର୍ଟକୁ ଆସିଥିଲେ ନିଶା। ଡିସେମ୍ବର 14ରେ ତତ୍କାଳୀନ ଚନ୍ଦନଭାଟି ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନ ଏନେଇ ବଲାଙ୍ଗୀର ସଦର ଥାନାରେ ଅଭିଯୋଗ କରିଥିଲେ। ସଦର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଡିସେମ୍ବର 15ରେ ଯାତ୍ରା କମିଟି ସଭାପତି ଓ ସମ୍ପାଦକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗିରଫଦାରୀ ଭୟରେ ନିଶା ଉଚ୍ଚ ନ୍ୟାୟାଳୟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଉଚ୍ଚ ନ୍ୟାୟାଳୟ ନିଶାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିବା ସହିତ ବଲାଙ୍ଗୀର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଅପରାହ୍ନ ପ୍ରାୟ 2ଟାରେ ନିଶା ନିଜ ଓକିଲଙ୍କ ସହିତ ବଲାଙ୍ଗୀର ଏସ୍ଡିଜେଏମ୍ଙ୍କ କୋର୍ଟକୁ ଆସି ଆତ୍ମସମର୍ପଣ କରିଥିଲେ। ଏନେଇ ନିଶାଙ୍କୁ ବେଲ୍ ମିଳିଛି। 20,000 ଟଙ୍କା ଜରିମାନା ସହିତ ବେଲ୍ ପ୍ରଦାନ କରାଯାଇଛି।
ଅଶ୍ଳୀଳ ନୁହେଁ କି କୌଣସି ମଞ୍ଚରେ, ଖାଲି ବଲାଙ୍ଗୀରରେ ନୁହେଁ, ସାରା ଓଡ଼ିଶାରେ କୌଣସି ମଞ୍ଚରେ ମୁଁ ଅଶ୍ଳୀଳ କରିବିନି। କିନ୍ତୁ ଆଇଟମ୍ ନାଚିବି, ହଟ୍ କଷ୍ଟ୍ୟୁମ୍ ପିନ୍ଧିବି, ଆଇଟମ୍ ଜଲବା ଦେଖିବେ, ଏବେ ହଟ୍ ବାଲା ପରଫର୍ମାନ୍ସ କରିବି, କିନ୍ତୁ କୌଣସି ପ୍ରକାର ଭଲଗାରିଟି କରିବି ନାହିଁ। ଏଥର ଜଲବା ଦେଖିବେ ଆଇଟମ୍ ଡାନ୍ସରେ। କମିଟି କଥା ମାନିକି ମୁଁ ହଇରାଣ ହେଲି, ଠିକ୍ ଅଛି। ଲୋକମାନେ ଯେତିକି କାଦରେ ପାଦ ପୁରେଇଲି ସେତିକି ଯାହା ବି ହେଲା ମାନେ ଓଭର। କିନ୍ତୁ ବର୍ତ୍ତମାନ ମୁଁ ଆଉଥରେ ମଞ୍ଚକୁ ଚଢ଼ୁଛି, ସେଥିପାଇଁ ଆଉ କିଛି ମନ ଦୁଃଖ ନାହିଁ। ଯେଉଁ ଅଡ଼ିଏନ୍ସ ମାନେ ଭାବୁଥିଲେ ନାଇଁ ନିଶା ମହାରଣା ଆଉ ଚଢ଼ିବନି ମଞ୍ଚରେ, ସେଇଟା ଭୁଲ ଧାରଣା। ନିଶା ମହାରଣା ବଞ୍ଚିଥିବା ପର୍ଯ୍ୟନ୍ତ, ନିଶା ମହାରଣା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଯାତ୍ରାରେ ହିଁ ମୋ ଜୀବନ ଯିବ।
ଏସ୍ଡିଜେଏମ୍ ବଲାଙ୍ଗୀର ଦୁଇଟି ସର୍ତ୍ତ ରଖିଲେ। ଗୋଟେ ଯେ ସେଇ ଟାଇପ୍ର କ୍ରିମିନାଲ ଇଣ୍ଟିମାସି କରିବେ ନାହିଁ ବା କୌଣସି କେସ୍ରେ ଇନଭଲ୍ଭ ହେବେ ନାହିଁ, ଏବଂ ଆନାଦର ଯେ ସାକ୍ଷୀମାନଙ୍କୁ ଧମକ ଚମକ ଦେବେ ନାହିଁ। ଯେଉଁ କଣ୍ଡିସନ ଜେନେରାଲି ଏଇଟା ରଖାଯାଏ। ଆଇନ କାନୁନକୁ ମାନିକି ହିନ୍ଦୁ ପରମ୍ପରା ଅନୁସାରେ ସବୁ କିଛି କାମ କରିବାଟା ନିହାତି ଦରକାର। କିନ୍ତୁ କେତେଟା ଜାଗାରେ ଆମେ ଦେଖିଛୁ ଯେ ଆକ୍ଚୁଆଲି ଡ୍ୟାନ୍ସ ଜଣେ କରେ, ପିକ୍ଚର ଅନ୍ୟ ଜଣଙ୍କ ହେଡ଼୍ରେ ଛଡ଼ାଯାଏ, ଯେଉଁଟାକି ନିଶା ମହାରଣା ଷ୍ଟେଜ୍ରେ ଏଇଟା ହେଇଛି। ଛତିଶଗଡ଼ରେ ଡ୍ୟାନ୍ସ କଲେ, ସେଇ ଡ୍ୟାନ୍ସଟା ନିଶା ମହାରଣା ନାଁରେ ଆରୋପ କରାଗଲା। ସେଇଟା କହିଛନ୍ତି ସେଇ ଟାଇପ୍ର। ହଁ, ତେଣୁ ଯଦି କିଛି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରନ୍ତି ତାହେଲେ ତାଙ୍କର ବେଲ୍କୁ ରିଜେକ୍ଟ ହେଇପାରେ।
ଯେହେତୁ ବେଲେବୁଲ୍ ନେଚର କେସ୍ଟା ସେକ୍ସନ୍ ଅଛି, ତାହେଲେ କୋର୍ଟ ତାକୁ ବିନା ସର୍ତ୍ତରେ ତାକୁ ବେଲ୍ ଆଲାଉ କରିଦେଇଛନ୍ତି।
ପୁଣି ସେ ନୃତ୍ୟ
ନାଇଁ, ସେଟା କୋର୍ଟକୁ କିଛି କୋର୍ଟ ନିର୍ଦ୍ଦେଶ କିଛି ହେଇନାହିଁ। ହଁ, ଅନରେବୁଲ୍ ହାଇକୋର୍ଟ ଯେଉଁଟା ପାସ୍ କରିଥିଲେ ସେଥିରେ 20,000 and one cell one security, ସେଇ ହିସାବରେ ସେ ବେଲ୍ରେ ଆଜି ମଞ୍ଜୁର କରିକି ବେଲ୍ ଯାଇଛି।